ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଉତ୍କଳ ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଯାଉଛୁ। ଏ ଅବସରରେ ଆମ ଗହଣରେ ଅଛନ୍ତି ଅତିଥିମାନେ, ଯେଉଁମାନେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କଲେ ଏବଂ ଆମେ ଟିକେ ତାଙ୍କଠାରୁ ପଚାରି ବୁଝିବା ଯେ ଆଜିର ଦିନର ପ୍ରକୃତର ମହତ୍ତ୍ୱ କ'ଣ ଅଛି, ସେ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା ଆମ ଅତିଥିମାନଙ୍କୁ। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ ହେଉଛି ପ୍ରଦୀପ କୁମାର ସେଠୀ, ତହସିଲଦାର, ଦର୍ପଣ, ଯାଜପୁର।
ସାର୍, ଆଜିର ଦିନ ସମ୍ପର୍କରେ ଆପଣ କ'ଣ ବାର୍ତ୍ତା ରହିବ?
ଆଜି ଦିନର ବାର୍ତ୍ତା ରହିବ ଏଇ ଯେ ଆମର ଉତ୍କଳ ଦିବସ ଉପଲକ୍ଷେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ତାକୁ ଆମେ ବଞ୍ଚେଇକି ରଖିବା। ଏ ଯେଉଁ ଆମର ପୂର୍ବସୂରୀମାନେ ଯାହା ସବୁ ଆମ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ ହଉ, ଗୋପବନ୍ଧୁ ଦାସ ହଉ, ଆମର ନୀଳକଣ୍ଠ ଦାସ ହଉ, ଯେତେ ସବୁ ମହାପୁରୁଷମାନେ ସବୁ ଆମର ଓଡ଼ିଆ ଭାଷା ପ୍ରତି ଯେଉଁ ସବୁ ଅବଦାନ ଦେଇଛନ୍ତି ଏବଂ ଯେତେ ସବୁ ଲେଖା ଲେଖି ଯାଇଛନ୍ତି, ତା'ର ହେଉଛି ଭାବଗର୍ଭକ ଲେଖା ସବୁ। ତାକୁ ଆମେ ଯଦି ଠିକ୍ ଭାବରେ ଅନୁଶୀଳନ କରିବା ଏବଂ ପଠନ କରିବା, ଦେଖିବା ଯେ ତା ଦେହରେ ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆର ଐତିହ୍ୟ ବିଷୟରେ ଆମେ ଅନୁଭବ କରିପାରିବା। ଏବଂ ସର୍ବୋପରି ଏ ଉତ୍କଳ ଦିବସରେ ଆମେ ସମସ୍ତେ ଶପଥ ନେବା, ଆମ ସାରା ଓଡ଼ିଶାକୁ ଆମେ କେମିତି ଭାରତରେ ଏକ ନମ୍ବର କରିବା ଏବଂ ଆମର ସମସ୍ତେ ମିଳିମିଶି ଯେଉଁ 30ଟି ଜିଲ୍ଲାର ଯେତେ ସବୁ ଅଛନ୍ତି, ସେ ଭେଦଭାବ ଭୁଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମ ଜାତି ନିର୍ବିଶେଷରେ ସମସ୍ତେ ଏକ ହେଇ ଓଡ଼ିଆ ବୋଲି ଆମେ ପରିଚୟ ଦେବା ଏବଂ ଓଡ଼ିଆର ମାନକୁ ଟେକ ରଖିବା ଏବଂ ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଓଡ଼ିଶାର ମାନକୁ ରଖିବା। ଏବଂ ଓଡ଼ିଶା ବର୍ତ୍ତମାନ ଯେଉଁ ଅଗ୍ରଗତି କରୁଛି, ବର୍ତ୍ତମାନ ଯେଉଁ ପରିମାଣରେ ଆମେ ବହୁତ ତା'ର ଆଖିଦୃଶିଆ ଭାବରେ ଆମର ଏତେ ବର୍ଷ ଗଲାଣି ଆମର, କିନ୍ତୁ ସ୍ୱାଧୀନ ପରେ ଓଡ଼ିଶାର ଯେତେ ସବୁ ରହିଥିଲା ସବୁ କଳା ସଂସ୍କୃତି, ତାକୁ ଆମେ ବଜାୟ ରଖିଛନ୍ତି। ତେଣୁ ମୁଁ ମାନେ ଆମର 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଶାସକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକି ସେମାନେ ବଜାୟ ରଖନ୍ତୁ, ଓଡ଼ିଶାକୁ ସାରା ବିଶ୍ୱରେ ଏକ ନମ୍ବର କରନ୍ତୁ ଏବଂ ସମସ୍ତେ ମିଳିମିଶି ଆମେ ନୂଆ ସମୃଦ୍ଧ ଓଡ଼ିଶା ଗଠନ କରିବା। ଏଇ ମୋର ଉତ୍କଳବାସୀଙ୍କୁ ମୋର ଏଇଟା ହେଉଛି ନିବେଦନ। ଏବଂ ଆମର ଯାଜପୁର ଜିଲ୍ଲା ଆଜି ହେଇଥିଲା, ଯେତେବେଳେ ଆମର 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଇଥିଲା, ଆଜିକା ଦିନରେ ହେଇଥିଲା। ତେଣୁ ମୁଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି, ସେ ବି ଆମର 13ଟାରୁ 30ଟି ଜିଲ୍ଲା ଆଜିକା ଦିନରେ କରିଛନ୍ତି। ତେଣୁ ଆଜିକା ଦିନ ଗୋଟେ ଶୁଭ ଦିନ। ଏ ଶୁଭ ଦିନରେ ଆଜି ଆମର ପବିତ୍ର ଭୂମିରେ, ଆମର ଯେଉଁ ଚଣ୍ଡିଖୋଲ ଯେଉଁ ପବିତ୍ର ଭୂମି, ଏଠି ମହାବିନାୟକ ଅଛନ୍ତି, ଏଠି ଚଣ୍ଡୀ ମା ଅଛନ୍ତି। ସମିତିଙ୍କ ପାଖରେ ଆମେ ବର୍ତ୍ତମାନ କୃତଜ୍ଞତା, ଆମ ଲୋକଙ୍କୁ କୃତଜ୍ଞତା କାମନା କରିବୁ ଏବଂ ପବିତ୍ର ଭୂମିରେ ପବିତ୍ର କାମ କରିବା ପାଇଁ ମୁଁ ସମିତିଙ୍କୁ ଉତ୍ସାହିତ କରିବି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଆପଣ କ'ଣ କହିବେ ଆଜିର ଦିନ ସମ୍ପର୍କରେ?
ସାର୍ ତ ସମସ୍ତ କଥା କହିଲେ।